ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ରାଜ୍ୟର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଗଲା ଖୁସି ଖବର। ମିଳିବାକୁ ଯାଉଛି ପୁଣି ଥରେ ସବୁଦିନ ପାଇଁ ମାଗଣା ରାସନ ଜିନିଷ। ତେବେ ଓଡ଼ିଶାରେ କେତେ ମାସ ପର୍ଯ୍ୟନ୍ତ ମିଳିବ ଏହି ମାଗଣା ରାସନ, ତା ସହିତ କେଉଁମାନେ ଏହି ଯୋଜନା ମାଧ୍ୟମରେ ଲାଭବାନ ହୋଇପାରିବେ ଏବଂ ରାସନ ସହିତ ଆଉ କ'ଣ ସବୁ ସୁବିଧା ମିଳିବ, ସମସ୍ତ ଡିଟେଲ୍ସ ଜାଣିନେବା ପାଇଁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଇନଫର୍ମେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବଡ଼ ଖୁସି ଖବର। ଏବେ ରାସନ କାର୍ଡ଼ ହିତାଧିକାରୀ ସବୁ ମାସରେ ପାଇବେ ମାଗଣା ରାସନ ଜିନିଷ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ପ୍ରତିଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯାଇଥାଏ। ତେବେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKYକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି। ତେବେ ପୂର୍ବ ଘୋଷଣା ଅନୁଯାୟୀ 7 ମାସ ମାଗଣା ରାସନ ଦିଆଯାଉଥିବା ବେଳେ ଏହାକୁ ଆହୁରି 8 ମାସ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଚିଠିରେ ମଧ୍ୟ କହିଛନ୍ତି କି ମହାମାରୀ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଟଳିନି, ଦେଶରେ ଏବେ ବି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଛି। ତେଣୁ ଲୋକଙ୍କ ପାଇଁ ଡିସେମ୍ବର ମାସରୁ ଆହୁରି 8 ମାସ ମାଗଣା ରାସନ ଦେବାକୁ ସେ ନିବେଦନ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ତେବେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ମୁଣ୍ଡ ପିଛା ମାସକୁ 5 କିଲୋ ଚାଉଳ ଏବଂ କାର୍ଡ଼ ପିଛା 1 କିଲୋ ଡାଲି ମାଗଣାରେ ଯୋଗାଇ ଦିଆଯାଉଥିଲା। ତେବେ ଏବେ ମଧ୍ୟ ଓଡ଼ିଶାର ପ୍ରତିଟି ରାସନ କାର୍ଡ଼ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ସହିତ 1 କିଲୋଗ୍ରାମ ଡାଲି ମିଳିବ। ତେବେ ଏନେଇ କ୍ୟାବିନେଟ୍ ବୈଠକ ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଏହି ସୂଚନାଟି ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ଏଥିପାଇଁ ମୋଟ 53,44,000 ଟଙ୍କା ଖର୍ଚ୍ଚ ହେବ ଏବଂ ଦେଶର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୂର୍ବଭଳି ରାସନ ଜିନିଷ ବିତରଣ କରାଯିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ ରାଜ୍ୟରେ ଠିକ୍ ଭାବରେ ରାସନ ଜିନିଷ ମିଳୁଛି କି ନାହିଁ।